ସିସିଟିଭିରେ କଏଦ ହେଲା ଚୋରିର ଭୟଙ୍କର ଦୃଶ୍ୟ। ହଁ ଦର୍ଶକ ବନ୍ଧୁ, ଗ୍ୟାସ୍ ଡେଲିଭରି କରିବାକୁ ଆସିଥିବା ଗାଡ଼ିରୁ ଗ୍ୟାସ୍ ଚୋରି କରି ନେଇଛି ଚୋର। ଦର୍ଶକ ବନ୍ଧୁ, କଟକ ସହରରେ ଦିନ ଦ୍ୱିପ୍ରହରରେ ଘଟିଛି ଅଭାବନୀୟ ଘଟଣା। ଗ୍ୟାସ୍ ବିତରଣ କରିବାକୁ ଯାଇଥିବା ଏକ ଡେଲିଭରି ମୋଟର ସାଇକେଲ ଗାଡ଼ିରୁ ଦୁର୍ବୃତ୍ତ ଏକ ଏଲପିଜି ଗ୍ୟାସ ସିଲିଣ୍ଡର ଚୋରି କରି ନେଇଥିବା ଘଟଣା ସିସିଟିଭିରେ କଏଦ ହୋଇଛି। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। କଟକ ମଧୁପାଟଣା ଥାନା ଅନ୍ତର୍ଗତ କଲ୍ୟାଣୀ ନଗର ସାଇ ମନ୍ଦିର ଗଳିରେ ଘଟିଛି ଏଭଳି ଘଟଣା। ଦର୍ଶକ ବନ୍ଧୁ, ଗ୍ୟାସ୍ ବିତରଣ ସଂସ୍ଥାର କର୍ମଚାରୀମାନେ ଡହଡହ ଖରାରେ ଘରକୁ ଘର ବୁଲି ଗ୍ୟାସ୍ ପହଞ୍ଚାଉଛନ୍ତି। ହେଲେ ଏହାରି ଭିତରେ ପ୍ରତାପ ମୁଦୁଲି ଘରକୁ ଗ୍ୟାସ୍ ପହଞ୍ଚାଇବା ସମୟରେ ଗାଡ଼ିରେ ଥିବା ଏକ ଗ୍ୟାସ୍ ସିଲିଣ୍ଡରକୁ ଜଣେ ଦୁର୍ବୃତ୍ତ ଟେକି ନେଇ ପଳାଇ ଯାଇଛି, ଆଉ ଯାହାର ଚିତ୍ର ସମ୍ପୂର୍ଣ୍ଣ ସିସିଟିଭିରେ କଏଦ ହୋଇଛି। ଦର୍ଶକ ବନ୍ଧୁ, ଘଟଣା ପରେ ଗ୍ୟାସ୍ ବିତରଣ କର୍ମଚାରୀ ପ୍ରତାପ କୁମାର ମୁଦୁଲି ମଧୁପାଟଣା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଆଧାର କରି ମଧୁପାଟଣା ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରି ତଦନ୍ତ ଆରମ୍ଭ କରିଛନ୍ତି।
ମୁଁ ଆଜ୍ଞା 5ଟା ଟାଙ୍କି ଲୋଡ଼୍ କରିକି ଆସିଲି। ଗୋଟେ ଟାଙ୍କି ଡେଲିଭରି କରିଦେଇଥିଲି। ବାକି ସାଇ ମନ୍ଦିର ଗଳି ଭିତରେ ଯେତେବେଳେ ପ୍ରବେଶ କଲି, ମୋ ପାଖରେ ଚାରିଟି ଭର୍ତ୍ତି ଟାଙ୍କି, ଗୋଟିଏ ଖାଲି ଟାଙ୍କି ଥିଲା। ଆଗରେ ଖାଲି ଟାଙ୍କି, ପଛରେ ଚାରିଟି ଭର୍ତ୍ତି ଟାଙ୍କି ଥିଲା। ମୁଁ ସାଇ ମନ୍ଦିର ଗଳି ଭିତରେ ସେ ଯେଉଁ କାଠ ଫର୍ଣ୍ଣିଚର କାରଖାନା ଅଛି, ସେଇ କଡ଼କୁ ଗାଡ଼ି ସାଇଡ଼୍ କରିକି ମୁଁ ତା ଫ୍ରଣ୍ଟରେ ରିତୁ ପାତ୍ରଙ୍କର ଗ୍ୟାସ୍ ଦେବାକୁ ଗଲି। ଗୋଟିଏ ଗ୍ୟାସ୍ ନେଲି ଆଉ ପଛରେ ମୋର ତିନିଟି ଫୁଲ୍ ଥିଲା, ଆଗରେ ଗୋଟିଏ ଖାଲି ଟାଙ୍କି ଥିଲା। ମୁଁ ତାଙ୍କ ଘରୁ ଗ୍ୟାସ୍ ଦେଇକି ଆସିବା ଭିତରେ 10ରୁ 12 ମିନିଟ୍ ମଧ୍ୟରେ ମୋ ଗାଡ଼ିରେ ଆଉ ଗୋଟିଏ ଫୁଲ୍ ଟାଙ୍କି କିଏ ଚୋରେଇ ନେଇଥିଲେ।
ଦର୍ଶକ ବନ୍ଧୁ, ଗ୍ୟାସ୍ ବିତରଣ କର୍ମଚାରୀମାନେ ଘରେ ଘରେ ସେବା ପହଞ୍ଚାଉଥିବା ବେଳେ ପ୍ରତି ମୁହୂର୍ତ୍ତରେ ଗାଡ଼ିରେ ଥିବା ସିଲିଣ୍ଡରକୁ ଚେନ୍ ଓ ତାଲା ଲଗାଇ ରଖିବା ବ୍ୟବହାରିକ ଭାବେ ସମ୍ଭବ ନୁହେଁ। ତେଣୁ ଏଭଳି ଚୋରି ଘଟଣା କଟକ ପାଇଁ ଚିନ୍ତାର ବିଷୟ। ବର୍ତ୍ତମାନ ପୋଲିସ ସିସିଟିଭି ଫୁଟେଜ ଆଧାରରେ ଦୁର୍ବୃତ୍ତକୁ ଚିହ୍ନଟ କରିବା ସହ ଗିରଫ ପାଇଁ ତଦନ୍ତ ଜାରି ରଖିଛନ୍ତି। ଚୋର କେବେ ପୋଲିସ ଜାଲରେ ପଡ଼ିବ, ତାକୁ ନେଇ ଏବେ ସମସ୍ତଙ୍କର ନଜର।
ଦେଖନ୍ତୁ, ଇଏ ଗୋଟେ ଖୋଲାଖୋଲି ଭାବେ ପୁଲିସକୁ ଚ୍ୟାଲେଞ୍ଜ କରାଯାଉଛି। କାରଣ କମିଶନର ପୁଲିସ ଯେଉଁ କହୁଛି, ଆମେ ସିସିଟିଭି ଲଗେଇଛୁ, ଅଞ୍ଚଳରେ ସିସିଟିଭି ଲାଗିଛି, ପୁରା ପେଟ୍ରୋଲିଂ ଚାଲିଛି। ଜନଗହଳିପୂର୍ଣ୍ଣ ସ୍ଥାନରେ ଗରିବ ଲୋକ ଯେଉଁମାନେ ଅତି ଆବଶ୍ୟକୀୟ ସାମଗ୍ରୀ ଯୋଗାଣ କରୁଛନ୍ତି, ଗ୍ୟାସ୍ ଯୋଗାଉଛନ୍ତି, ତାଙ୍କ ଗାଡ଼ିରୁ ଯଦି ଗ୍ୟାସ୍ ନେଇଯିବେ, ତାହେଲେ ଏଠି ମହିଳା କେତେ ସୁରକ୍ଷିତ, ଲୋକମାନେ କେତେ ସୁରକ୍ଷିତ, ଏହା ନେଇ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।